ଅନୁଗୁଳ ପୌରପାଳିକା ବହୁ ମୌଳିକ ସମସ୍ୟା ଦେଇ ଗତି କରୁଛି। ଅନୁଗୁଳ ସହରରେ ଏବେ ବହୁଳ ଭାବରେ ମଶା ହେଉଛନ୍ତି। ଅନୁଗୁଳ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ତଥା ପୂର୍ବତନ କାଉନସିଲର ବଲବୀର ସିଂଙ୍କ ନେତୃତ୍ୱରେ ମଶା ନିରାକରଣ ନିମନ୍ତେ ନଗରପାଳଙ୍କ ଅନୁପସ୍ଥିତିରେ ପୌର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ କର୍ମୀମାନଙ୍କ ଅଭିଯୋଗ ଯେ ସହରରେ ଥିବା ନାଳ ନର୍ଦ୍ଦମା ଗୁଡ଼ିକର ଠିକ୍ ଭାବରେ ସଫେଇ ହେଉନାହିଁ, ନାଳ ନର୍ଦ୍ଦମା ଗୁଡ଼ିକରେ ମଶା ତେଲ ଛିଞ୍ଚନ କରାଯାଉନାହିଁ ଏବଂ ପୌରପାଳିକାର ସମସ୍ତ ୱାର୍ଡରେ ନିୟନ୍ତ୍ରିତ ଭାବେ ମଶା ଧୂଆଁ ଗାଡ଼ି ପ୍ରଚଳନ କରାଯାଉନଥିବାରୁ ସହରର କିଛି ଜାଗାରେ କୁଢ଼ କୁଢ଼ ଅଳିଆ ପଡ଼ିଲେ ବା ତାକୁ ବିଳମ୍ବରେ ସଫା କରାଯାଉଛି। ତେଣୁ ଆଗକୁ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବାର ସମ୍ଭାବନା ବହୁତ ରହୁଥିଲା ବେଳେ ଏସବୁ ମଶା ସମସ୍ୟାଗୁଡ଼ିକ ଯଥାଶୀଘ୍ର ସମାଧାନ କରି ମଶା ନିରାକରଣ କରା ନଗଲେ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ରାଜ୍ୟ କିଷାନ କଂଗ୍ରେସ ଉପସଭାପତି ଉମେଶ ଚନ୍ଦ୍ର ସାହୁ, ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି ପ୍ରବୋଧ କୁମାର ସ୍ୱାଇଁ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାକେଶ ମିଶ୍ର, ନଗର ମହିଳା କଂଗ୍ରେସ ସଭାନେତ୍ରୀ କାସିଦା ଖାନ, କାଉନସିଲର ପ୍ରାର୍ଥୀ ତଥା ଯୁବନେତା ଭଗବାନ ମହାନ୍ତି, ଅନୁଗୁଳ ଯୁବ କଂଗ୍ରେସ ସଭାପତି ଲୁଟୁରଞ୍ଜନ ଥାପା, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ସାହୁ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଅଭିଷେକ ନାୟକ ଓ ସଂଗ୍ରାମ ବେହେରା ଏବଂ ଛାତ୍ରନେତା ଦିନେଶ ସାହି, ଅମୀର ଖାନ, ଅଶୋକ କୁମାର ନାୟକଙ୍କ ସହ ବହୁ କର୍ମୀ ଉପସ୍ଥିତ ରହିଥିଲେ। ଅନୁଗୁଳ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।